ଜଗନ୍ନାଥ ସାଙ୍ଗମାନେ, ମୁଁ ସୁରଜ ଆପଣ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ହେଲା ରବିବାର ଆଉ ସଂକ୍ରାନ୍ତି ବି। ଆଉ ସବୁଦିନ ତ ଆଇଁଷ ଭିଡ଼ିଓ ଅଙ୍ଗା ପଡ଼ୁଛି, ଆଜି ସବୁ ସାଧା ହେବ। ଆଉ ସାଧାରେ କ'ଣ ସବୁ ଆଇଟମ୍ ହେଉଛି ଦେଖାଉଛି। ରୋଷେଇ ଷ୍ଟାର୍ଟ ହେଇନି, ହବ। ସବୁ କଟାକଟି ହେଇଯାଇଛି। ଭାତ ହେଇଗଲେ। ଆଉ ଆଜି କ'ଣ ହବ ସବୁ ଆଇଟମ୍?
ଆଜି ଅରୁଆ, ଡାଲମା ଆଉ ଟମାଟୋ ଖଟା ହବ, ଆଳୁ ଭର୍ତ୍ତା, ଶାଗ ଭଜା। ଏ ଶାଗ ଦେଇକି 10 ଟଙ୍କା ଗୋଟେ ବିଡ଼ା।
ଗୋଟେ ବିଡ଼ାକୁ 10 ଟଙ୍କା।
ଏଇଟା ଯାଇକି ଶୁଭମକୁ ସକାଳେ ଉଠେଇଲି, ହେଲେ ଆଣେ ଶାଗ 10 ଟଙ୍କା।
ସବୁ ସଂକ୍ରାନ୍ତି କି ରେଟ୍ ସବୁ। ଗୋଟେ ବିଡ଼ା ଶାଗକୁ 10 ଟଙ୍କା ନେଇଛି।
ଆଜି ଡାଲମା। ଆଉ ଇଏ ତ ତରକାରୀ ହବ ରାତିରେ।
ରାତିରେ ହବ ପୁରୀ ତରକାରୀ ଆଉ ଦିନରେ ଇଏ ଯାହା ହବ ଡାଲମା ଭାତ ହଙ୍ଗା ହବ।
ଖଟା, ଶାଗ।
ଖଟା, ଶାଗ ଭଜା।
ଆଳୁ ବାଇଗଣ ଭର୍ତ୍ତା।
ହେଲା ପରେ ଦେଖାଉଛି। ଆଉ ଖାଇବା ରେଡ଼ି ହେଇଗଲେ ଆଉ ସମସ୍ତେ ଖାଇସାରିଲେଣି, ଖାଲି ମୁଁ ଖାଇନି। ଆଜି ହେଲା ଖାଇବାରେ ଖଟା, ଶାଗ, ଆଳୁ ଭର୍ତ୍ତା, ଡାଲମା ଆଉ ସବୁ ତ ଅରୁଆ। ଆଉ ଏଥର ଟେଷ୍ଟ କରିବା, ଦେଖିବା କେମିତିଆ ଲାଗୁଛି। ଥଣ୍ଡା ହେଇଗଲେ। ପୁରା ରେଡ଼ି। ଆଉ ବଢ଼ିଆ ହେଇଛି। ସବୁ ତ ସାଧା ସାଧା, ବଢ଼ିଆ। ଆଉ କ'ଣ କହିବି?
Many hours later.
Time ହେଲେ 6:30। ଆଉ ଶୁଭମର ମୋର ଟିକେ ଯାଉଛୁ ଛକକୁ, ବୁଲାବୁଲି କରିକି ଆସିବୁ। ଆଉ ଆଜି ତ ସବୁ ସାଧା, ଦେଖିବା କ'ଣ ବିନା ପିଆଜ ରସୁଣରେ କ'ଣ ମିଳୁଛି। ଆଉ ଯଦି ବିନା ପିଆଜ ରସୁଣ କ'ଣ ମିଳିବ ଖାଇକି ଆସିବୁ, ନହେଲେ ଖାଲି ବୁଲିକି ଆସିବୁ। ଆଉ ଦେଖନ୍ତୁ, ବୁଲୁ ବୁଲୁ କେଉଁଠିକି ଆସିଲୁଣୁ, ଲିଙ୍ଗରାଜ ମନ୍ଦିର। ଗହଳି ଦେଖନ୍ତୁ, ପୁରା ଅଲଗା ପ୍ରକାର ଗହଳି। ଆଉ ଧୂଆଁ ଦେଖନ୍ତୁ, ଦୀପ ଲାଗିଛି, କେମିତି ଧୂଆଁ ଉଠୁଛି। ଗହଳି ପୁରା ଅଲଗା ପ୍ରକାର। ଆଉ କୋଉଦିନ ଯିବା ମନ୍ଦିର ଭିତରକୁ, ଆଜି ଆଉ ଯାଇ ହବନି। ସଂକ୍ରାନ୍ତି ଅଲଗା ପ୍ରକାର ଗହଳି। ଆଉ ଯୋଉ କ'ଣ ଖାଇଥାନ୍ତୁ, ସାମ୍ନାରେ ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ସାମ୍ନାରେ ରାବିଡ଼ି ଭଙ୍ଗା କ'ଣ ବିକ୍ରି ହେଉଛି। ଲୋକେସନଟା ହେଲା ଲିଙ୍ଗରାଜ ମନ୍ଦିର ସାମ୍ନା। ଏଇଠି ଦେଖନ୍ତୁ, ବାବା ଲିଙ୍ଗରାଜ ମିଷ୍ଟାନ ଭଣ୍ଡାର।
କ୍ଷୀର ଗୋଟେ ଭାଇ 200 ଟଙ୍କାରେ ବାନ୍ଧିଲ।
ଖାଇଦିଲ ନା ଖାଇନା?
ଗୋଟେ ଖାଇଦେଇଛି, ଗୋଟେ ଖାଇଦେଇଛି। ଏଇଟା ଗୋଟେ ହେଇଗଲା 50 ଟଙ୍କା।
ସେଇଟା ଗୋଟେ 50 ଟଙ୍କା, ସେଇଟା 50 ଟଙ୍କା, ଇଏ ଗୋଟେ 50 ଟଙ୍କା, 100 ଟଙ୍କା। କେତେ ଟଙ୍କା କଲ?
ପାର୍ସଲ ନେଇଆଇଲି, ଆଉ ଖାଇ ହେଲାନି। ସେଇଠି ଏ ଛେନାପୋଡ଼ ଆଉ ରାବିଡ଼ି ଘରେ ଗଲେ ଖାଇବା। ଆଉ ଗହଳି ଦେଖନ୍ତୁ, ପୁରା ଅଲଗା ପ୍ରକାର ଗହଳି। ମିଠା, ଛେନାପୋଡ଼ ସବୁ ମିଳୁଛି, ଯେତିକ ସୁଇଟ୍ ଆଇଟମ୍। ଆଉ ଯାଉଛୁ ଏବେ ଘରକୁ କି ଟିକେ ବିନ୍ଦୁସାଗର ପଟିଆ ବୁଲି ଦେଇକି ଘରକୁ ଯିବା। ଆଉ ବିନ୍ଦୁସାଗର ରାତିରେ ଖାଲି ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଅନ୍ଧାର ଚାରିଆଡ଼େ। ସନ୍ଧ୍ୟାବେଳେ ଆସିଥିଲେ ଲାଇଟ୍ ଶୋଟା ଦେଖିଥାନ୍ତେ। ଏବେ ବୁଲାବୁଲି କରିକି ଆସିଲୁ। ଆଉ ତରକାରୀ ବସିଛି। ତରକାରୀ ହେଲେ?
ହଁ।
ଦେଖେଇଲୁ। ରେଡ଼ି। ଆଉ ପୁରୀ?
ଖାଲି ପୁରୀ ଖାଲି ବେଲା ହେଇକି ହବ, ଆଉ ହେଇଯାଇଛି ସବୁ, ଖାଲି ହବ।
ଆଉ ମୁଁ ଯାଇଥିଲୁ ଏଇ ଲିଙ୍ଗରାଜ ମନ୍ଦିର ଆଡ଼େ ବୁଲିବାକୁ, କି ଗହଳିରେ, ଅଲଗା ପ୍ରକାର। ଆଉ ଗୋଟେ ଦୋକାନରୁ ଇଏ ହେଲା ରସମଲାଇ, ଛେନାପୋଡ଼।
କେତେ କ'ଣ?
50-50 ଟଙ୍କାର ନେଇଯାଇଛି। ଆଉ ଦେଖିବା ସେଇଠି, ଆଉ ମୁଁ ଖାଇନି, ଘରେ ଟେଷ୍ଟ କରିକି କହୁଛି କେମିତି କ'ଣ ଲାଗୁଛି। ଆଉ ଗହଳି ମାନେ ଅଲଗା ପ୍ରକାର, ଯିଏ ଆସୁଛନ୍ତି ସେଇଟା ଫେମସ୍ ଦୋକାନଟା ସେଇ ଏରିଆର, ସେଇଠି ଖାଉଛନ୍ତି ସମସ୍ତେ।
କୋଉଠି କହିଲୁ? ସାଇଡରେ ଗୋଟେ ଯୋଉ ଇଏ ଦୋକାନ?
ନାଇଁ, ଲିଙ୍ଗରାଜ ମନ୍ଦିରର ପୁରା ଫ୍ରଣ୍ଟରେ।
ହଁ, ଇଏ କେତେ?
ଇଏ ଛେନାପୋଡ଼ ହେଲା 50, ରସମଲେଇ ହେଲା 50। ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଛେନାପୋଡ଼ଟା ଖାଲି ଦେଖନ୍ତୁ କେମିତି ବଢ଼ିଆ ଆଗରେ ପୁରା ଉପରଟା ଇଏ ହେଇଛି, ପୋଡ଼ିଛି। ବଢ଼ିଆ ଲାଗୁଛି। ଆଉ 50 ଟଙ୍କା ବି ବଢ଼ିଆ ଜିନିଷ।
ବଢ଼ିଆ ହେଇଛି।
ଆଉ ଏଇଟା ହେଲା ରସମଲେଇ। ପୁରା ନରମ ଏଇଟା।
କେତେ? 50 ଟଙ୍କା?
ରସମଲେଇ 50 ଆଉ
ବଡ଼ 50।
ପୁରା ବଢ଼ିଆ ଲାଗୁଛି।
ଇଏଟା ଭଲ ଅଛି, ରସମଲେଇ।
ସବୁ ମିଳୁଛି, ଛେନା ଝିଲିଠୁ ଧରିକି ଛେନା ଯାହା ଆଉ ମିଠା ଆଇଟମ୍। ଯେତେବେଳେ ମନ୍ଦିର ଆସିବେ ସେଇଠୁ ଖାଇବେ, ମାନେ ବଢ଼ିଆ ପୁରା। ଆଉ ଆଜି ସଂକ୍ରାନ୍ତି ସାଧାକୁ ଗହଳି, ମାନେ ଅଲଗା ପ୍ରକାର ଗହଳି। ଖାଇସାରେ ତାପରେ ପୁରୀ ହଙ୍ଗା ହବ, ପୁରୀ ହେଲା ବେଳକୁ ଦେଖାଉଛି। ଆଉ ମାନେ ଦେଖନ୍ତୁ, ମାନେ ବଢ଼ିଆ ଆଗରେ ଉପରଟା ପୁରା ଇଏ ହେଇଛି, ପୋଡ଼ିଛି। ଏଇଟା ଖାଇବାକୁ ବଢ଼ିଆ ଲାଗେ। ରେଡ଼ି। ପୁରୀ ଛଣା ଚାଲିଛି। କ'ଣ ହେଲେ ନା ନାହିଁ?
ହେଇଗଲା।
ଏତିକି ହେଇଗଲେ। ଆଉ ହେଇଗଲା ପରେ ଟେଷ୍ଟ କରିକି କହୁଛି। ଆଉ ବୁଟ ତରକାରୀ, ପୁରୀ ରେଡ଼ି, ଛୋଲେ ଭଟୁରେ ଆଉ ହୋମମେଡ଼୍ ଛୋଲେ ଭଟୁରେ ଆଉ ଛେନାପୋଡ଼ ଟିକେ ନାକୁ ଥିଲା। ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ପୁରୀଟା ବଢ଼ିଆ ହେଇଛି। ପୁରା ରେଡ଼ି। ମଟରଟା ବି ସିଝି ଯାଇଛି। ମଟର କହୁଛି, ବୁଟ ବଢ଼ିଆ ହେଇଛି। ରେଡ଼ି। ବୁଟ ତରକାରୀ ବିନା ପିଆଜ ରସୁଣରେ ବଢ଼ିଆ ହେଇଛି। ଆଉ ଆଜି ତ ସବୁ ସାଧା ଉପରେ ଦେଖିବା ହେଲା, ଆଉ କ'ଣ ଦେଖେଇବି? ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟା ଯଦି ଟିକେ ନାକୁ ବି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।